ହଷ୍ଟେଲରୁ ନାବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ଅନ୍ୱେଷା ହଷ୍ଟେଲର ବାଲକୋନିରୁ ମିଳିଛି ନାବାଳିକା ଅନ୍ତେବାସିନୀଙ୍କ ଝୁଲନ୍ତା ମୃତଦେହ। ହଷ୍ଟେଲରେ ରହିଥିବା ମର୍ଣ୍ଣିଂ ଷ୍ଟାର ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ତନ୍ମୟୀ ମୁର୍ମୁଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଆଜି ହଷ୍ଟେଲରେ ଅଭିଭାବକ ବୈଠକ ଥିବାବେଳେ ତନ୍ମୟୀଙ୍କ ପରିବାର ଲୋକେ ମଧ୍ୟ ସେହି ମିଟିଂ ଆସିଥିଲେ। ଅପରାହ୍ନ 5ଟାରେ ଝିଅ ସହ କଥା ହୋଇ ଘରକୁ ଯାଇଥିଲେ ଗତକାଲି। ହେଲେ ସନ୍ଧ୍ୟାରେ ପ୍ରାର୍ଥନା ସମୟରେ ସେ ଅନୁପସ୍ଥିତ ରହିଥିଲେ। ତାଙ୍କୁ ଖୋଜାଖୋଜି କରିବା ପରେ ତନ୍ମୟୀ ତୃତୀୟ ମହଲାର ବାଲକୋନିରେ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। ଏନେଇ ହଷ୍ଟେଲ ମ୍ୟାଟ୍ରନକୁ କହିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଉଦଳା ପୋଲିସ ସହିତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଖବର ପାଇ ଛାତ୍ରୀର ପରିବାର ଲୋକେ ଆସି ହଷ୍ଟେଲରେ ପହଞ୍ଚିଛନ୍ତି।
ତାର ତ ଏଇଟ୍ କ୍ଲାସ୍ରେ ହେଇଥିଲା, ବର୍ଷେ ପାଖାପାଖି ସେମିତି ହେଉଥାଏ। ତାପରେ ତ ଭଲ ହେଇକି ଆମେ ଆଣି ଛାଡ଼ିଛୁ। ସିଏ ତ ଠିକ୍ ଠାକ୍ ଅଛି, ଆଜି ବି ଠିକ୍ ଠାକ୍ କହିଲା। ଆହୁରି କହିଲି, ମା ଗୋ, ଆଜି ଏଥର ଆସିଛୁ, ଆଉ ରବିବାର ଦିନ ଆସିବାନି, ଆସନ୍ତା ରବିବାର ଆସିବା। ସିଏ କହିଲା ହଉ। ଆମେ ଗଲୁ, ସେ ଉପରେ ଆସିକି ଟାଟା କରିଦେଲା। ସେ ଆଉ ଏମିତି କରିବ।
କିଛି ରୋଗ ନାହିଁ, ଡକ୍ଟର ମେଡ଼ିସିନରେ କିଛି ବାହାରୁନି। MRI କଲୁ ପୁରା, ସେଥିରେ ବି କିଛି ବାହାରିଲାନି ରିପୋର୍ଟ। ଆମେ ଭାବିଲୁ ତାହେଲେ ସେଇଟା ରୋଗ ନୁହଁ, ସେମିତି ତ ହୁଏନି।
ଆଗରୁ ସାର୍ ସିଏ ତ ସବୁ ଏମିତିକା ତାର ପ୍ରୋବ୍ଲେମ୍ ହୁଏ, ସବୁ ଛିଟକିକି ପଡ଼େ, ଗୋଡ଼ ହାତ ଟାଣି ନିଏ। ଆଉ ନା ସାର୍, କେବେ ବି ସେମିତି ପ୍ରୋବ୍ଲେମ୍ ତାର ଝଗଡ଼ା ନୁହେଁ, କାହା ସାଙ୍ଗରେ କିଛି ଝଗଡ଼ା ସିଏ କରେନି।